ଅପେକ୍ଷାର ହେଲା ଅନ୍ତ। ସବୁ ପ୍ରତୀକ୍ଷା ଏବଂ ଉତ୍କଣ୍ଠାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଆ ବ୍ଲକବଷ୍ଟର ଚଳଚ୍ଚିତ୍ର ଦମନ ଏବେ ହିନ୍ଦୀରେ ଆସିଯାଇଛି। ସାରା ଦେଶରେ 500 ହଲ୍ରେ ରିଲିଜ୍ ହେବ ଫିଲ୍ମ ଦମନର ହିନ୍ଦୀ ଭର୍ସନ। ଏଥିପାଇଁ ଦମନର ପୁରା ଟିମ୍ ମୁମ୍ବାଇ ଗସ୍ତରେ ଅଛି। ଆଜି ମୁମ୍ବାଇ ପିଭିଆର୍ ହଲ୍ରେ ପ୍ରିମିୟର ଶୋ କରାଯିବ। 2022 ନଭେମ୍ବରରେ ଡାକ୍ତରଙ୍କ କାହାଣୀକୁ ନେଇ ଓଡ଼ିଆରେ ରିଲିଜ୍ ହୋଇଥିଲା ଫିଲ୍ମ ଦମନ। ଏଥିରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପନିତ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟମାନେ ପ୍ରିମିୟରରେ ଉପସ୍ଥିତ ରହି ଅନୁଭୂତି ବର୍ଣ୍ଣନା ସହ ଦର୍ଶକଙ୍କ ମଧ୍ୟରେ ସାମିଲ ହେବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଏହା ଯେପରି ଆଇଏମ୍ଡିବି ରେଟିଂରେ 9.7 ପାଇ ଆରଆରଆର, କେଜିଏଫ୍ 2କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ମଧ୍ୟ ସେହିଭଳି କିଛି ରେକର୍ଡ କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ପଏଣ୍ଟ 8.3ରେ ପହଞ୍ଚିଛି, ଯାହାକି ପୁରା ଟିମ୍ର ଆଶା ଏବଂ ଦର୍ଶକଙ୍କ ଉତ୍ସାହ ଉଭୟର ପରୀକ୍ଷା ଏବେ ବଡ଼ ପରଦାରେ। ସବୁଠାରୁ ବଡ଼ କଥା ହେଲା, ଦମନ ଏବେ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିବା ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପଠାନକୁ ଟକ୍କର ଦେବ। 2022 ନଭେମ୍ବର 4 ତାରିଖରେ ସତ୍ୟ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ଆସିଥିଲା ଦମନ। ହାତଗଣତି କେତୋଟି ଶୋ ସହ ରାଜ୍ୟର 43ଟି ହଲ୍ରେ ମୁକ୍ତିଲାଭ କରିଥିଲା। ବର୍ତ୍ତମାନ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବା ସହ ଦେଶର ଛଅଟି ପ୍ରମୁଖ ସହରରେ ମୁକ୍ତିଲାଭ କଲା। ଏହାର ଲୋକପ୍ରିୟତା ଓ ଆଦର ଏତେ ବଢ଼ିଲା ଯେ ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ କରିବା ପାଇଁ ବାଧ୍ୟ ହେଲେ। ସିନେମାର ମୁକ୍ତିଲାଭର 12 ଦିନ ଅର୍ଥାତ୍ ନଭେମ୍ବର 16ରେ ଡବିଂ ପାଇଁ ମୁମ୍ବାଇ ଗଲା ଟିମ୍। ପରେ ଏକ ବଡ଼ କମ୍ପାନୀ ପାନୋରମା ଷ୍ଟୁଡିଓ ଦ୍ୱାରା ଏହାର ବିତରଣ ହୋଇଛି। Bureau report, Odisha news room.